ନମସ୍କାର, ମୁଁ ସସ୍ମିତା ସ୍ୱାଗତ କରୁଛି ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦିବ୍ୟ କଥାକୁ। ପୌରାଣିକ କଥା ଆଧାରରେ ଭାରତରେ ଲଢ଼ାଯାଇଥିବା ସବୁ ଯୁଦ୍ଧ ମଧ୍ୟରେ ଶ୍ରେଷ୍ଠ ଯୁଦ୍ଧ ହେଉଛି ମହାଭାରତ ଯୁଦ୍ଧ। ଏହି ଯୁଦ୍ଧଟି କୌରବ ଓ ପାଣ୍ଡବଙ୍କ ମଧ୍ୟରେ ସଂଗଠିତ ହୋଇଥିଲା। ଶେଷରେ ଏହି ଯୁଦ୍ଧରେ ପାଣ୍ଡବମାନଙ୍କର ହିଁ ବିଜୟ ହୋଇଥିଲା। ତେବେ ଅତ୍ୟନ୍ତ ରହସ୍ୟପୂର୍ଣ୍ଣ ଥିଲା ଏହି ମହାଭାରତ ଯୁଦ୍ଧ। ସେହି ରହସ୍ୟ ମଧ୍ୟରୁ ଗୋଟିଏ ରହସ୍ୟ ହେଉଛି ସଂଖ୍ୟା 18। ମହାଭାରତରେ 18 ଅଙ୍କର ରହସ୍ୟ କେତୋଟି ଘଟଣାରୁ ଦେଖିବାକୁ ମିଳିଥାଏ। ପ୍ରଥମତଃ, ଏହି ମହାଭାରତ ଯୁଦ୍ଧ 18 ଦିନ ପର୍ଯ୍ୟନ୍ତ ଚାଲିଥିଲା। ଦ୍ୱିତୀୟରେ, ମହାଭାରତ ସମୟରେ ଭଗବାନ କୃଷ୍ଣ ଅର୍ଜୁନଙ୍କୁ 18 ଦିନ ବ୍ୟାପୀ ଗୀତା ଜ୍ଞାନ ଯୁଦ୍ଧ କ୍ଷେତ୍ରରେ ଦେଇଥିଲେ। ତୃତୀୟରେ, ସମଗ୍ର ଗୀତା ପୁସ୍ତକଟି 18ଟି ଅଧ୍ୟାୟ ବିଶିଷ୍ଟ, ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣ ଏହି 18ଟି ଅଧ୍ୟାୟରେ ଅର୍ଜୁନଙ୍କୁ ଜୀବନ ବଞ୍ଚିବାର କଳା ଶିକ୍ଷା ଦେଇଛନ୍ତି। ଚତୁର୍ଥରେ, ଏହି ଯୁଦ୍ଧରେ ଦୁଇ ପକ୍ଷର ସେନା ସଂଖ୍ୟା ମିଶିଥିଲେ 18, ଯେଉଁଥିରେ କି କୌରବଙ୍କର 11ଟି ସେନା ବିଭାଗ ଓ ପାଣ୍ଡବମାନଙ୍କର 7ଟି ସେନା ବିଭାଗ ଥିଲେ। ପଞ୍ଚମରେ, ମହାଭାରତ ଯୁଦ୍ଧ ହେବାର ପ୍ରମୁଖ ସୂତ୍ରଧର ଥିଲେ 18 ଜଣ। ଷଷ୍ଠରେ, ମହାଭାରତର ରଚୟିତା ଭଗବାନ ବେଦବ୍ୟାସ 18 ଖଣ୍ଡ ପୁରାଣ ଅର୍ଥାତ୍ ଅଷ୍ଟାଦଶ ପୁରାଣ ରଚନା କରିଥିଲେ। ତେବେ କ'ଣ ପାଇଁ ସଂଯୋଗବଶତଃ ଏହି 18 ସଂଖ୍ୟା ଆମ ସାମାଜିକ ତଥା ଧର୍ମୀୟ ଜୀବନରେ ଯୋଡ଼ି ହେଲା, ତାହା ନିଶ୍ଚିନ୍ତ ବିଚାର କରିବାର କଥା। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।